ମୋ ସ୍ତ୍ରୀ ମୋର ଡାହାଣ ହାତ ଆଜ୍ଞା। ସିଏ ତାକୁ ଓଡ଼ିଶାରେ ସେ ପ୍ରଥମ ମହିଳା ଯିଏକି ଶବ ଉଠାଏ, ଶବ ପୋଡ଼େ ଏବଂ ଶବ ଗାଡ଼ି ଚଲାଏ। ମୁଁ ପୁରା ସ୍ୱତନ୍ତ୍ର ଦେଖିଛି ଆଜ୍ଞା, ମୋ ହାତଟିଏ ଆସୁଛି ଏମିତି ପୁରା କିଛି ମାଗିଲା ଭଳିଆ, ଯେଉଁଟାକି ମୋ ଦେହ ମୁଣ୍ଡ ଟାଙ୍କୁରି ହୋଇ ଉଠୁଛି। ଏବଂ ମୋ ଘରକୁ ଆସିବାକୁ 3 ଘଣ୍ଟାର ରାସ୍ତା, ସେଦିନ ସମ୍ପୂର୍ଣ୍ଣ ରାତି ସେଇଠି କଟିଯାଇଛି। ଏବଂ ମୁଁ ଏତେ ଥର ହେଇଛି, ମାନେ ପ୍ରତ୍ୟେକ ଜାଗାରେ ମୁଁ ବସି ବସି ଚାହା ପିଇ ଏବଂ ରହି ରହିକି ଆସେ।
ଯେତେବେଳେ ଆମେ କୌଣସି ଶବ କିମ୍ବା ଲାଶକୁ ଦେଖନ୍ତି, ତାକୁ ଆମେ ଅଣଦେଖା କରି ଯାଆନ୍ତି ୟା କାହାକୁ ଖବର ଦିଅନ୍ତି କି ଲାଶକୁ ଉଠେଇ ନେବା ପାଇଁ। କିନ୍ତୁ ଆମ ପାଖରେ ଆଜି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଦୀର୍ଘ 11 ବର୍ଷ ଧରି ଏହିସବୁ କାମରେ ନିଜକୁ ନିୟୋଜିତ କରିଛନ୍ତି। ସେ ଯେମିତି ଟାଇପ୍ର ଲାଶ ହେଇଥାଉ ନା କାହିଁକି, ପଚି ସଢ଼ି ଯାଇଥାଉ କିମ୍ବା ଭଲ ଲାଶ ହେଇଥାଉ, ରାସ୍ତାରେ ପଡ଼ିଥାଉ, ପାଣିରେ ପଡ଼ିଥାଉ, ତାକୁ ଯାଆନ୍ତି ଆଉ ନିଜ ହାତରେ ଉଠେଇକି ଆଣନ୍ତି। ମୋ ପାଖରେ ଅଛନ୍ତି ପ୍ରଦୀପ କୁମାର ପୃଷ୍ଟି, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣ କେତେ ବର୍ଷ ଧରି ଏ କାମ କଲେଣି ଆଉ କାହିଁକି ଏ କାମ କରିବା ବୋଲି ଭାବି?
ନମସ୍କାର, ମୁଁ ହେଉଛି ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ଅଧ୍ୟକ୍ଷ ଅଛି। ମୁଁ ଦୀର୍ଘ 11 ବର୍ଷ ହେଲାଣି କାମ କରୁଛି। ପିଲାଦିନେ ମୋ ମା ଏକ୍ସପାୟାର୍ଡ଼ କରିଯାଇଥିଲେ ସେ ଏବଂ ଟ୍ରେନ୍ ଲାଇନ୍ରେ ଏକ୍ସପାୟାର୍ଡ଼ କରିଥିଲେ, ଯାହାକି 3-4 ଦିନ ପରେ ଶବ ମିଳିଥିଲା, ପଚି ସଢ଼ି ଯାଇଥିଲା। ଯେଉଁଟାକି ସେବେଠାରୁ ମୋର ଧାରଣା ଥିଲା ଯେ ଟ୍ରେନ୍ ଲାଇନ୍ରେ କେହି ଉଠାଉନାହାନ୍ତି, ସଢ଼ି ଯାଉଛନ୍ତି, ପାଉନାହାନ୍ତି। ତେଣୁକରି ଆମେ ଛୋଟବେଳେ ମୋ ସ୍କୁଲ ପାଖରେ ଗୋଟେ ମ୍ୟୁନିସିପାଲିଟି ହସ୍ପିଟାଲ ଅଛି, ସେଇଠୁ ଆମେ ସେବା ଆରମ୍ଭ କରିଥିଲୁ ଆଉ ତାପରେ ଆଉ ପଛକୁ ଫେରିକି ଦେଖିନୁ। ତ ଏଇ ଆପଣଙ୍କର ଦେଖନ୍ତୁ, କୋରୋନା ସମୟରେ ହଉ, ଆମକୁ ଭରତପୁର ଶ୍ମଶାନ ଦିଆଯାଇଥିଲା କୋରୋନା ଡେଡ଼୍ ବଡ଼ି ପୋଡ଼ିବାକୁ। ମୁଁ ଏବଂ ମୋ ସ୍ତ୍ରୀ, ଯିଏକି ମଧୁସ୍ମିତା ପୃଷ୍ଟି, ଯିଏ ଅଛି ଶବର ରାଣୀ ଅଛି, ସିଏ ମଧ୍ୟ ମୋ ସହିତ ରୁହନ୍ତି, କାରଣ ଡେଡ଼୍ ବଡ଼ି ତ ଏକୁଟିଆ ଉଠେଇ ହେବନି, ତେଣୁକରି ସିଏ ସବୁବେଳେ ମୋ ସହିତ ରହୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏବେ ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁକା ଆମେ କଟକରେ 3 ଦିନ କାଳ ଆମେ ସେଠି ସେବା ଯୋଗାଇ ଦେଇଥିଲୁ ପ୍ରଦୀପ ସେବା ଟ୍ରଷ୍ଟରୁ। ତାପରେ କାଲି ରାତି 10ଟାରେ ଫେରିଥିଲୁ। ଏଠି ଆମର ଯେହେତୁ 6 ନମ୍ବରରେ 14ଟି ଶବ ଏବଂ ସମ୍ ହସ୍ପିଟାଲରେ 20ଟି ଶବ ଅଛି, ଯେହେତୁ ଆମର ଜିଆର୍ପିର କେସ୍, ଜିଆର୍ପି ମ୍ୟାଡ଼ାମ୍ ମୋତେ ଡାକିଥିଲେ ଏବଂ କାଲି ରାତିରୁ ଏପର୍ଯ୍ୟନ୍ତ ହେଲା ସମ୍ ହସ୍ପିଟାଲରେ 5ଟା, ଏଠି 6-7ଟି ଶବ ତାଙ୍କର ବ୍ୟବଚ୍ଛେଦରେ ସହଯୋଗ କରି ଆସୁଛି।
ଶବ କେମିତି ଟାଇପ୍ର ଥାଏ ଭାଇ ଯେତେବେଳେ ଆପଣ ଉଠାନ୍ତି? ମାନି ନିଅନ୍ତୁ ପଚି ସଢ଼ି ଯାଇଛି, କେଉଁ ଭଳିଆ ଅବସ୍ଥାରେ ଆପଣ ନିଜ ମାନେ ଯାଆନ୍ତି ଆଉ ଶବଟା କେଉଁ ଭଳିଆ ଅବସ୍ଥାରେ ଥାଏ, ଯେଉଁଟା ଆପଣଙ୍କର ମନେ ଅଛି ଯେ ଏଇଭଳିଆ ଅବସ୍ଥାରେ ମୁଁ ଶବ ଉଠେଇଛି? ସେ ଅବସ୍ଥାଟା କ'ଣ ଥାଏ? ମାନେ ପୋକ ଲାଗିଯାଇଥାଏ କି ସଢ଼ି ଯାଇଥାଏ, ଗନ୍ଧ ହେଉଥାଏ, ସ୍ମେଲ୍ କରୁଥାଏ, ଆପଣ କେମିତିଆ ଟାଇପ୍ର ଶବ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ଏବେ 3 ଦିନ ତଳେ ଆମର ଗୋଟେ ବିଲ ମଝିରୁ ମୁଁ ଗୋଟେ ମହିଳା ଦଳ ଗଠନ କରିଛି ଯେ ଶବ ଉଠାଇବା ପାଇଁ। 5 ଜଣ ତା ଭିତରେ ଅଛନ୍ତି। ସେ 5 ଜଣ ସହିତ ମୁଁ ଯାଇଥିଲି। ଦୀର୍ଘ 4 କିଲୋମିଟର ଚାଲିଲା ପରେ ସେ ଶବଟି ଉଠି ଯାଇଥିଲା ଏବଂ ତା ଭିତରେ ଆପଣଙ୍କର ଦେଖିବେ ଏଡ଼େ ବଡ଼ ବଡ଼ ଲାଙ୍ଗୁଡ଼ା ପୋକ ଏକଦମ ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା, ଯେଉଁଠିକି ମାନେ ପୋଲିସ ବାଲା ବି ପାଖ ମାଡ଼ୁ ନଥିଲେ। ଆମେ ସେଠି ହାତରେ ଉଠେଇକି ମଧ୍ୟ ତାକୁ ଆଣିଥିଲୁ। ଆଉ ମୋ ଜୀବନ କାଳ ଭିତରେ ମୋ ଘର ପାଖାପାଖି ଜଣେ କୂଅ ଭିତରେ 5 ଦିନ ପଡ଼ିଥିଲା ଏବଂ କୂଅ ପାଣି ଦେହରେ ଏକଦମ ପୋକ ସାଲୁବାଲୁ ହେଇଯାଇଥିଲା କୂଅ ଦେହରେ, ଏବଂ ତାଙ୍କର କେହି ନାହାନ୍ତି, ବାହାରେ ସବୁ ରହୁଛନ୍ତି ପୁଅମାନେ। ଯେତେବେଳେ ପଚିକି ସଢ଼ିକି ଗନ୍ଧ ହେଲା, ଲୋକ ଜାଣିଲେ। ଲୋକ ଜାଣିଲା ପରେ ଖୋଜାଖୋଜି କଲା ପରେ ସେ ସେଇଠୁ ବୃଦ୍ଧ ଲୋକ ପାଇଥିଲେ। ସେ ଜଣେ ଲେଖକ ଥିଲେ, ତାଙ୍କ ନାଁଟା ଆକ୍ଚୁଆଲି ମନେ ପଡ଼ୁନି। ସେ କେସ୍ ଯେତେବେଳେ କୂଅ ଭିତରୁ ଉଠେଇଥିଲି ତାକୁ, ବହୁତ ସେଇଟା ମୋର କଷ୍ଟଦାୟକ ମୋ ଜୀବନ କାଳ ଭିତରେ ହେଇଥିଲା। 3ଟି କଷ୍ଟଦାୟକ, ଗୋଟେ ସେ କୂଅ ଭିତରୁ ଉଠେଇଥିଲି ଯେଉଁଟା ପଚା ସଢ଼ିଆ ଏବଂ ଚାରିପଟ ଯାକ ପୋକ ହେଇଯାଇଥିଲା, ତା ଭିତରେ ଆଙ୍ଗୁଠି ଭର୍ତ୍ତି କରି ତାକୁ ରସିରେ ବାନ୍ଧିକି ବାହାରେ ଉଠେଇବା, ସେଇଠି ମୋ ଦେହ ଖରାପ ହେଇଯାଇଥିଲା, ଦେହ ଇନଫେକ୍ସନ୍ ହେଇଥିଲା, 15-17 ହଜାର ଟଙ୍କା ଖର୍ଚ୍ଚ କରିଥିଲି। ଆଉ ସବୁଠାରୁ ଦୂରରେ ହେଉଛି ଏବେ ଯେଉଁ କହୁଛି କେସ୍ଟା 4-5 ଦିନ, ଦୀର୍ଘ 4 କିଲୋମିଟର ପରେ ଆମେ ସେଇଟା ଆଣିଛୁ। ସବୁଠୁ ଦୀର୍ଘତମ ରାସ୍ତା ଆମେ ଚାଲିକି ଆଣିବାର ସେଇଟା ହେଉଛି ଆମର।
ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀ ମଧ୍ୟ ଶବ ଉଠାନ୍ତି କି? ତାଙ୍କୁ କ'ଣ ବୋଲି ସମ୍ବୋଧନ କରନ୍ତି ଆଉ କେତେ ଦିନ ହେବ ସିଏ ବି ଆପଣଙ୍କ ସହିତ ସାଥ ଦେଲେ?
ଦେଖନ୍ତୁ, ସିଏ ମୋର ଯିଏ ସ୍ତ୍ରୀ ଅଛି, ସିଏ ଷ୍ଟାଫ୍ ନର୍ସ ଥିଲେ ଏବଂ ଯେତେବେଳେ ମୋ ଗୋଡ଼ ଭାଙ୍ଗିଗଲା କଳ୍ପନା ଛକରେ ଡେଡ଼୍ ବଡ଼ି କାନ୍ଧରେ ପକାଇକି ରାତି ଅଧରେ ଉଠୁଥିଲି, ଫଡ଼ିଗଲି ଏବଂ ଗୋଡ଼ ଭାଙ୍ଗିଗଲା ପରେ ମୋର କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ଆଉ ମୁଁ ବହୁତ ମନ ଦୁଃଖ କରିଥିଲି ଯେ ଏ କାମ କରିବାକୁ ଆଜ୍ଞା ସବୁ କାମ କରିବାକୁ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ଏତେ ସମାଜସେବୀ ଅଛନ୍ତି, କିନ୍ତୁ ଏପରି ସମାଜସେବୀ ନାହିଁ ଯେ କି ଯେଉଁଠିକି ଗୋଟିଏ ଟ୍ରଷ୍ଟ ଆପଣଙ୍କର ଶବ ଉଠେଇବ, ଶବ ସତ୍କାର ସାହାଯ୍ୟ କରିବ ଏବଂ ଶବ ସତ୍କାର ମଧ୍ୟ କରିବ, ଶବ ବ୍ୟବଚ୍ଛେଦରେ ବି ସାହାଯ୍ୟ କରିବ। ଏ ତିନିଟା ଯାକ ଜିନିଷ ଆମ ଟ୍ରଷ୍ଟରେ ଅଛି। ଏବଂ ମୋ ସ୍ତ୍ରୀ ମୋର ଡାହାଣ ହାତ ଆଜ୍ଞା, ସିଏ ତାକୁ ଓଡ଼ିଶାରେ ସେ ପ୍ରଥମ ମହିଳା ଯିଏକି ଶବ ଉଠାଏ, ଶବ ପୋଡ଼େ ଏବଂ ଶବ ଗାଡ଼ି ଚଲାଏ। ଏବଂ ସେ ନିଜେ ଏବେ କିଛି ଦିନ ହେଲା ସେ ଗୋଟେ ଶବ ମାନେ ଆମର ଦଳ ଗଠନ କରିଛି, ଯେଉଁଟାକି ଆମର ମହିଳା ଦଳ ଗଠନ କରିଛି 5 ଜଣଙ୍କୁ ନେଇକି, ଆଉ ସେଇଠି ସେ କାମ କରୁଛି, ତାକୁ ବି ନେଇକି ସେ
ସହିତ ଆପଣଙ୍କ ସ୍ତ୍ରୀ ମଧ୍ୟ
ଶବ ଉଠାଏ।
ୟା ଭିତରେ ଏଇଥିପାଇଁ ଦେହ ବି ଆପଣଙ୍କର ଖରାପ ହେଉଥିବ, ଯେଉଁ ପୋକ ଲାଗି ଯାଇଥାଏ ଆପଣଙ୍କ ହାତରେ, ଆପଣ ତାକୁ ଉଠାନ୍ତି, ଇନଫେକ୍ସନ୍ ବହୁତ ହେଉଥିବ, ଦେହ ଖରାପ ହେଉଥିବ, ପଚା ପାଣି ଲାଗୁଥିବ ହାତରେ, କେବେ ଘୃଣା ଆସେ?
ଦେଖନ୍ତୁ, ଇଏ ତ ଘୃଣା କଥା କହିଲେ, ଘୃଣା କଲେ ଆପଣ କାମ କରିପାରିବେନି। ପ୍ରଥମ କଥା, ଯେଉଁଠି ହୃଦୟର ସହିତ ଆପଣ ଉଠେଇବେ, ଯଦି ସେ ମୋ ନିଜର କେହି ହେଇଥାନ୍ତା ଆମେ କାମ କରିଥାନ୍ତେ, ସେ ପର ବୋଲି କାମ କରେ। ମୋର କାମ କରିବାର ଆମର ଇଚ୍ଛା ଶକ୍ତି ଅଛି, ଯଦି ସେଥିପାଇଁ ଘୃଣା ଲାଗେନି। କିନ୍ତୁ ଏଇ ଯେଉଁଟା ଆପଣ କହିଲେ ଦେହ ଇନଫେକ୍ସନ୍ କଥା, ସେଇଟା ସବୁବେଳେ ଭଗବାନ ଭରସା, ଆମକୁ କେତେବେଳେ କ'ଣ ହେବ ତା ହିସାବ ନାହିଁ, ଭଗବାନ ଭରସା।
ଆଜି ପର୍ଯ୍ୟନ୍ତ କେତେଟା ଶବ ମିନିମମ୍ ଉଠିଲେଣି ଯଦି କହିବେ? ଆପଣ ବୋଧେ ହିସାବ କରିପାରିବେନି, ତଥାପି ଆନୁମାନିକ କେତେ?
ଦେଖନ୍ତୁ, 108 ପର୍ଯ୍ୟନ୍ତ ଗଣିଥିଲି। ସମସ୍ତେ କହନ୍ତି 108 ପଡ଼ିଲେ ପୂର୍ଣ୍ଣ ହେଇଯିବ, ତେଣୁକରି 108 ପର୍ଯ୍ୟନ୍ତ ଗଣିଥିଲି। ଦୀର୍ଘ 11 ବର୍ଷ ପରେ ଯେଉଁଟାକି ମୁଁ ଭାବୁଛି ସେ 2000 ଟପିଯିବଣି, ମାନେ ଗୋଟେଇବା ଆଉ ପୋଡ଼ିବା ମଧ୍ୟ ସେଇ 2000 ବି ଟପିଯିବଣି। କାରଣ କୋରୋନା ସମୟରେ ଯେଉଁ ପୋଡ଼ାଟା ହେଇଗଲା, କାରଣ ଗୋଟେଇବା ଅଧିକା ଥିଲା, ପୋଡ଼ିବା କମ୍ ଥିଲା। କୋରୋନା ସମୟରେ ଭରତପୁର ମଶାଣି ଯେତେବେଳେ ଦିଆଯାଇଥିଲା ଆମକୁ, ସେଇଠି ସବୁ ମିଶିଗଲାଣି, ମାନେ 2000 ଉପରେ ସବୁ ହେଇଗଲାଣି।
ଆଚ୍ଛା, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆପଣଙ୍କୁ କେତେଟା ଶବ ଉଠେଇଲେଣି ୟା ଭିତରେ? ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ପରେ ଯେତେଟା ବି ଆସିଛି କ୍ୟାପିଟାଲ ହସ୍ପିଟାଲକୁ ଲାଶ ଆସିଛି, ସବୁ ଆସିଛି, ଯାହା ବି ଆସିଛି, ଆପଣ କେତେଟା ଉଠେଇଲେ?
ଦେଖନ୍ତୁ, ଟ୍ରେନ୍ ଯେଉଁ କହୁଛନ୍ତି, ଜଟଣୀ ଏପଟରୁ କଟକ ଏପଟ, ଜଟଣୀ ଏପଟ କଟକ ଏପଟ, ଯେତକ ଟ୍ରେନ୍ ଆକ୍ସିଡେଣ୍ଟ ହେବ ଆଗ ଆମକୁ ଇନଫର୍ମେସନ୍ ଆସିବ। ଯଦି ଆମେ ନାହୁଁ ତାହେଲେ ଅଲଗା କେଉଁଠିକି ଯିବ। ଯେହେତୁ ପ୍ରତ୍ୟେକ ମାସରେ 2 4ଟି ଲେଖା ହେଉଛି, ଅନୁମାନ କରନ୍ତୁ କେତେ ହେବ।
ଦିନକୁ ହେଇଯାଏ କି କ'ଣ?
ଦେଖନ୍ତୁ, ଧର ଆଜି ମୁଁ ଏଇନା ସାଙ୍ଗେ ସାଙ୍ଗେ 2ଟା ଆଣିଛି ଟ୍ରେନରେ, ତାଙ୍କର ହାର୍ଟ ଚୋକ୍ ହେଇଗଲା, 2ଟା ନେଇକି ଆସିଛି। 2 ଦିନ ପୂର୍ବରୁ ଆକ୍ସିଡେଣ୍ଟ କେସ୍ ଗୋଟେ ଆଣିଥିଲି, ତା ପୂର୍ବରୁ ଆଉ ଗୋଟେ ଆଣିଥିଲି। ମାନେ ଏଇ ଆଜିକି ତାରିଖ ହେଲା କେତେ, ଆରି ଭିତରେ 3ଟା 4ଟା ହେଇଗଲା।
ଆପଣଙ୍କ ସ୍ତ୍ରୀର କେବେ ଦେହ ଖରାପ ହେଇନି? ତାଙ୍କୁ ଆପଣ କିଛି ସମୟ ପୂର୍ବରୁ ବୋଧେ ଶବର ରାଣୀ କି କ'ଣ ଏମିତି ଗୋଟେ ସମ୍ବୋଧନ କରିଥିଲେ, କାହିଁକି?
ଦେଖନ୍ତୁ, ତାକୁ ତ ଟ୍ୱିଟ୍ କରିଛନ୍ତି ଆମର CM Harishchandra ବୋଲି ଟ୍ୱିଟ୍ କରିଛନ୍ତି। ଯେତେବେଳେ ଆମର ସେ ଶବ ସତ୍କାର କରୁଥିଲା, ସେତେବେଳେ ହରିଶ୍ଚନ୍ଦ୍ର ବୋଲି ତାକୁ CM tweet କରିଥିଲେ। ଶବର ରାଣୀ ଏଇଥିପାଇଁ କହୁଛି ଯେ ସେ ଏତେ ଶବ ଆ ଭିତରେ ପୋଡ଼ି ସାରିଛି ମୋ ସାଙ୍ଗରେ, ତେଣୁକରି ତାକୁ ଆମର ବୋଧେ ଆପଣଙ୍କର ସେ ମିଡ଼ିଆ ଲାଇନରେ କେହି ଜଣେ ତାକୁ ଶବର ରାଣୀ ବୋଲି ଆଖ୍ୟା ଦେଇଛନ୍ତି।
ତ ଭାଇ, ଏପର୍ଯ୍ୟନ୍ତ ଯେଉଁ ଆକ୍ସିଡେଣ୍ଟ କେସେସ୍ ଆପଣ ଦେଖିଲେଣି, ଶବକୁ ଉଠେଇକି ଆଣନ୍ତି, ଆପଣଙ୍କୁ କେତେ କଷ୍ଟ ହୁଏ ଯେତେବେଳେ ଗୋଟେ ଶବ ଉଠେଇକି
ଦେଖନ୍ତୁ, କାହାର ହାତ ଗୋଡ଼ ମାନେ ମାଂସ ପିଣ୍ଡୁଳା ଖଣ୍ଡ ବିଖଣ୍ଡିତ ହେଇକି ପୁରା ଛିନଛିତ୍ର ହେଇକି ପଡ଼ିଥିବ, ପୁଟି ବାହାରି ପଡ଼ିଥିବ, ଯେଉଁଟାକି ଆମେ ଆଖିରେ ଦେଖିପାରୁନଥିବୁ, ଏବଂ ତାକୁ ମାନେ ତାକୁ ହାତରେ ଭର୍ତ୍ତି କରି ତାକୁ ଏକାଠି କରି ତାକୁ ଜରି ଭିତରେ ଭର୍ତ୍ତି କରି ତାକୁ ଆଣିବା କେତେ କଷ୍ଟ। ସେ ଯେଉଁ ଦୁର୍ଗନ୍ଧ ହେଉଥିବ, ଆଉ ସେ ଦୁର୍ଗନ୍ଧ କେତେ କଷ୍ଟଦାୟକ ହେଉଥିବ।
ଯେଉଁ ପାର୍ଟସ୍ ଗୁଡ଼ାକ ଅଲଗା ଟାଇପ୍ ଅଲଗା ଜାଗାରେ ପଡ଼ିଥାଏ, ଆପଣ ତ ଗୋଟେଇକି ଆଣନ୍ତି?
ହଁ, ଆପଣଙ୍କର ପାର୍ଟସ୍ ଗୁଡ଼ାକ ହାତ ଗୋଡ଼ ସବୁ ଯେଉଁ ଚୁନଚୁନା ହେଇଯାଇଥିବ, ସେଗୁଡ଼ା ସବୁ ଗୋଟି ଗୋଟିକି କଲେକ୍ସନ୍ ହେଇକି ମାଂସ ପିଣ୍ଡୁଳା ଯେମିତି ଚିକେନ୍ ମଟନ୍ ଯେମିତି ମାଂସ ପିଣ୍ଡୁଳା, ସେଗୁଡ଼ାକ ଆଣିକି ଆମେ ପଲିଥିନରେ ଆଗ ବାନ୍ଧୁ, ତାପରେ ବଡ଼ ସାଇଜ୍ ଗୁଡ଼ାକ ତାକୁ ଏକାଠି କରୁ, ତାପରେ ଫଟୋ ଉଠାଉ, ତାପରେ ଆସୁ ନେଇକି।
ଏଇଥିପାଇଁ ଆପଣଙ୍କୁ ଆପଣ ଏକ୍ସପେକ୍ଟ ଆଶା କ'ଣ କରନ୍ତି, ଆପଣଙ୍କୁ ପୁଣ୍ୟ ହେବ କି ଆପଣଙ୍କ ମନକୁ ଶାନ୍ତି?
ଶୁଣନ୍ତୁ, ପୁଣ୍ୟ ପାପ ଏବଂ ଏ ସହିତ ଅଲଗା ଜିନିଷ, କିନ୍ତୁ ନିଜ ମନକୁ ଶାନ୍ତି ମିଳୁଛି ଯେ ମୁଁ କାହାର ପାଇଁ ସାହାଯ୍ୟ କରୁଛି।
କି ଶବ ପାଖକୁ ଗଲେ, ଶବକୁ ଛୁଇଁଲେ ଛୁଆଁ ଅଛୁଆର ଯେଉଁ ଭେଦଭାବ ରୁହେ, ଘରକୁ ପଶିବନି, ଗାଧେଇକି ଆସିବ। ଆପଣ ଯଦି ଦିନକୁ ଏ 3ଟା ଶବ ଉଠେଇବେ, ତାହେଲେ ଆପଣ ଘରକୁ କେମିତି ଯାଉଛନ୍ତି? ଏଇ ଯେଉଁ ଜିନିଷଟା ଆପଣ ମାଇଣ୍ଡରେ ରଖୁଛନ୍ତି?
ଦେଖନ୍ତୁ, ଛୁଆଁ ଅଛୁଆଁ ଭେଦଭାବ କଥା ହେଲେ ଆମେ ଯେହେତୁ ହିନ୍ଦୁ ଆଜ୍ଞା, ନିଶ୍ଚିନ୍ତ ତ ଘରେ ବାରଣ କରିବେ। ତେଣୁକରି ଯେତେ ଥର ମୁଁ ଶବ ଉଠେଇଛି ସେତେ ଥର ଗାଧେଇବି ଏବଂ ଗାଡ଼ି ସେତେ ଥର ଧୁଆ ହେବ।
କେବେ କେଉଁ ଆତ୍ମା ଦେଖିନାହାନ୍ତି ଆପଣ?
ହଁ, ସେଇଟା ତ ବଡ଼ କଥା, କିନ୍ତୁ ଏଇ ଆମ୍ବୁଲାନ୍ସରେ କେବେ ଆତ୍ମା ଦେଖିନି। ମୁଁ ଯେତେବେଳେ ଅଟୋରେ ଶବ ବୋହୁଥିଲି, ପ୍ରଥମ ମୋର ଅଟୋ ଥିଲା, ଅଟୋରେ ଶବ ବୋହିଛି, ତାପରେ ଓମିନିରେ ଶବ ବୋହିଛି, ତାପରେ ଏବେ ଆମ୍ବୁଲାନ୍ସ। ଏବେ ଆମର ଟ୍ରଷ୍ଟ ବାଲା ସମସ୍ତେ କଲେକ୍ସନ୍ କରିକି ତାକୁ ଆମକୁ ମୋତେ ଦେଇଛନ୍ତି। ମୁଁ ପର୍ ମନ୍ଥ ତାଙ୍କୁ ପଇସା ସେଇଟା ରିକ୍ୱାରମେଣ୍ଟ କରୁଛି।
ଆପଣ ଦେଖିଛନ୍ତି?
ଦେଖିଛି।
କ'ଣ ଦେଖିଛନ୍ତି?
ଦେଖନ୍ତୁ, ମୁଁ ଜଣଙ୍କର ଶବ ନେଇକି ଆସିଥିଲି, 6 ନମ୍ବର, 6 ନମ୍ବର ନେଇକି ଆସିଥିଲି। ତାଙ୍କର ଏଇଠି ତାଙ୍କର ବ୍ୟବଚ୍ଛେଦ ପରେ ତାଙ୍କ ଗାଁକୁ ନେଇକି ଯାଇଥିଲି। ତାଙ୍କର 11 ଦିନ ଅଭଡ଼ା ଯାଏ, ଆମ ଲିଙ୍ଗରାଜଙ୍କର ଅଭଡ଼ା ନେଇକି ଯାଇଥିଲି। ସେତେବେଳେ ନୂଆ ମୋର ଅଟୋଟିଏ ଥିଲା, ସେ ଅଟୋ ଭିତରେ ହିଁ ମୁଁ ଡେଡ଼୍ ବଡ଼ି ଆଣୁଥିଲି ସେତେବେଳେ। ଆଉ ସେତେବେଳେ ଯେତେବେଳେ ସନ୍ଧ୍ୟା ହେଇଯାଇଛି ଏବଂ ଆସିଛି, ଫେରିକି ଆସିଛି, ଯେତେବେଳେ ନୂଆ ମୁଁ ରାସ୍ତା ଦେଖିନି ଏବଂ ତରତର ହେଇକି ଆସୁଛି, ଗୋଟେ ନଈ ପାଖରେ ମୁଁ ପୁରା ସ୍ୱତନ୍ତ୍ର ଦେଖିଛି ଆଜ୍ଞା, ମୋ ହାତଟିଏ ଆସୁଛି ଏମିତି ପୁରା କିଛି ମାଗିଲା ଭଳିଆ, ଯେଉଁଟାକି ମୋ ଦେହ ମୁଣ୍ଡ ଟାଙ୍କୁରି ହୋଇ ଉଠୁଛି। ଏବଂ ମୋ ଘରକୁ ଆସିବାକୁ 3 ଘଣ୍ଟାର ରାସ୍ତା, ସେଦିନ ସମ୍ପୂର୍ଣ୍ଣ ରାତି ସେଇଠି କଟିଯାଇଛି। ଏବଂ ମୁଁ ଏତେ ଥର ହେଇଛି, ମାନେ ପ୍ରତ୍ୟେକ ଜାଗାରେ ମୁଁ ବସି ବସି ଚାହା ପିଇ ଏବଂ ରହି ରହିକି ଆସେ। କ'ଣ ଏମିତି ଆସୁଥିଲା ଆଇଦର, ମୁଁ କିନ୍ତୁ ଜାଣିଛି ସେମାନେ ସାଇଡ଼ରେ ଆସୁଥିଲା, ସାଇଡ଼ରେ ଆସୁଥିଲା, ଚଲାଉଥିଲେ, ମୁଁ ଆସୁଥିଲା। ସେଇଟା ମୋ ଜୀବନର ହେଉଛି ସବୁଠୁ ବଡ଼ ଜିନିଷ। ଏବଂ ନାଇଁ, କିଛି କଥାବାର୍ତ୍ତା ନାହିଁ, କିଛି ହଇରାଣ ଫଇରାଣ କିଛି କରିନାହାନ୍ତି। ନା, ଆଶୀର୍ବାଦ ନୁହେଁ, ମୁଁ ଏଇଥିପାଇଁ ଅଛି, ଯେହେତୁ ଭୋଗ ନେଇକି ଗଲା ଅଛି, ଅତୃପ୍ତ ଆତ୍ମା ଯେଉଁଟା ଭୋଗ ପାଇଁକି ଅନେଇକି ବସିଥାନ୍ତି, ସେ ସେଇଗୋଟା ହେଇଥିବ ବୋଲି ମୁଁ ପଛ ମୁହୂର୍ତ୍ତରେ ଶୁଣିଲି। ଏବଂ ତାଙ୍କ ଗାଁ ବାଲା ତାର ନେକ୍ସଟ ଦିନ ନେଇକି ଗଲା ପରେ ସେ ସେଇ କଥା କହିଲେ, ଆପଣ ଗାଡ଼ିଟା ପୋଛି ନଥିଲେ, ଯେହେତୁ ଗାଡ଼ି ଦେହରେ କିଛି ଅବଢ଼ା ରହିଯାଇଛି, ସେଇଟା ସେଥିପାଇଁ ସେ ଖାଇବା ପାଇଁ ଆସୁଥିଲା। ଆସନ୍ତି ଆଜ୍ଞା, ହେଲେ ତାଙ୍କ ଆତ୍ମାର ତୃପ୍ତି ମିଳିବ।
ବଢ଼ିଆ ଲାଗିଲା ଭାଇ, ଏତେ ସୁନ୍ଦର କଥା କହିଲେ। ଗୋଟେ ଆଶା କରିନଥିଲି ଯେ ଆପଣ ଶବ ବୋହୁ ବୋହୁ କେବେ କେଉଁ ପରଛାଇ ଅତୃପ୍ତ ଆତ୍ମାକୁ ମଧ୍ୟ ଦେଖିଥିବେ। ବହୁତ ବଢ଼ିଆ ଲାଗିଲା। ଆପଣ ଏ ସେବା ଜାରି ରଖନ୍ତୁ। ଅନେକ ଶବ ଯାହାଙ୍କର ପରିବାର ବର୍ଗ ପାଉନାହାନ୍ତି, ହଜି ଯାଇଛନ୍ତି, ତାଙ୍କୁ ଆପଣ ନେଇକି ଗୋଟେ ଲଗାଉଛନ୍ତି ଏମିତି ଗୋଟେ ଜାଗାରେ ଯେ ଆପଣଙ୍କୁ ତାର ପୁଣ୍ୟ ପ୍ରାପ୍ତି ହେଉଛି। ବହୁତ ବଢ଼ିଆ ଲାଗିଲା ଭାଇ, ଏ କାମ ଆହୁରି ନିୟୋଜିତ କରି ରଖନ୍ତୁ। ଆଉ ଆଶା କରିବି ଆପଣଙ୍କ ସ୍ତ୍ରୀ ଯେଉଁ କାମରେ ଲାଗିଛନ୍ତି ସିଏ ବି ମଧ୍ୟ ଆଗେଇ ଯାଆନ୍ତୁ। ବାସ୍ ଦର୍ଶକ ବନ୍ଧୁ, ଏତିକି କହିବି କି ଆପଣ ଯେତେବେଳେ ହଁ
ଅଛି, ଦେଖନ୍ତୁ, ଓଡ଼ିଶାରେ ତ ଏମିତି କୌଣସି ଜାଗାରେ ନାହିଁ ମହିଳା ଶବ ଉଠେଇବା, ଶବ ପୋଡ଼ିବା ଏବଂ ଶବ ଗାଡ଼ି ଚଲେଇବା। ଓଡ଼ିଶାରେ କୌଣସି ଜାଗାରେ ନାହିଁ। ତ ମୁଁ କହୁନି ମୋ ସ୍ତ୍ରୀ ବୋଲି ବି କହୁନି, ମୋ ସ୍ତ୍ରୀ ସହିତ ମଧ୍ୟ ଆଉ 5 ଜଣ ମଧ୍ୟ ଅଛନ୍ତି, ସେମାନେ ବି କାହାର ସ୍ତ୍ରୀ ଅଛନ୍ତି, କାହାର ଭଉଣୀ ଅଛନ୍ତି। ଯଦି ଆମେ ତାକୁ କେମିତି ଭାବରେ ପ୍ରୋତ୍ସାହିତ କରିବା, ମୁଁ ଭାବୁଛି ଆଉ କିଛି ଲେଡ଼ିଜ୍ ଲୋକ ଆସିଲେ ସବୁ ପୁରୁଷର କାମ ନାରୀ କଲେଣି, କିନ୍ତୁ ଏ ଜିନିଷ ପାଇଁ ଯେଉଁ ତାଙ୍କର ମତଭେଦ ଥିଲା, ସେ କ୍ରମଶଃ ଭାବେ ତାକୁ ବନ୍ଦ କରିକି ମୋ ମିସେସ୍କୁ ଦେଖିକି ବା ମୋ ସ୍ତ୍ରୀକି ଦେଖିକି ସେମାନେ ଆସିକି ପହଞ୍ଚୁଛନ୍ତି। ତାଙ୍କୁ ଆପଣମାନଙ୍କ ଭାଇମାନଙ୍କ ମିଡ଼ିଆ ମଧ୍ୟରୁ ତାଙ୍କୁ ଯଦି ଉତ୍ସାହିତ କରିବେ ବା କୌଣସି ସରକାର ସ୍ତରରୁ ତାଙ୍କୁ କିଛି ସରପ୍ରାଇଜ୍ ଦିଆଯାଏ, ତାହେଲେ ସେ ଆଗକୁ ଆଉ ଅଧିକା କରିବେ ବୋଲି ମୋର ଆଶା ରଖୁଛି। ଏବଂ ଆପଣମାନଙ୍କୁ ନିବେଦନ କରୁଛି ଆପଣଙ୍କ ମିଡ଼ିଆ ତରଫରୁ ଯେ ପ୍ରତ୍ୟେକ ଏଇ ଜିନିଷଟିକି କେମିତି ଆଗକୁ ତାଙ୍କୁ ବଢ଼େଇବା ପାଇଁ ଆପଣମାନେ ତାକୁ ଉତ୍ସାହିତ କରନ୍ତୁ।
ନିହାତି ଭାବରେ ଏଇଟା ଗୋଟେ ବହୁତ ନିଶ୍ଚିତ ଭାବରେ ଏଇଟା ଗୋଟେ ଏମିତି କାମ ଯେଉଁଟାକି ବୋଧ ହୁଏ କେଉଁ ମହିଳା କରିବା ଅସମ୍ଭବ। ତଥାପି ଏତିକି କହିବି କି ଭାଇ ଯେମିତି କହିଲେ କି ପ୍ରୋତ୍ସାହନ କରନ୍ତୁ। ମହିଳା ଯେଉଁ କାମ କରୁନଥିଲେ, କୁହାଯାଏ କି ଶବ ପୋଡ଼ିଲା ବେଳେ ମହିଳା ଆଲାଉ ନାହାନ୍ତି, ଆପଣ ଯେଉଁ ମର୍ଚୁରୀ ପାଖକୁ ମହିଳା ଆଲାଉ ନାହାନ୍ତି, କିନ୍ତୁ ଏ ସବୁ ମହିଳା ଯେତେବେଳେ ସବୁ କାମ କରନ୍ତି, ଏ କାମ ବି କରିପାରିବେ ବୋଲି ମୁଁ ଆଶା କରୁଛି କି ଭାଇ ଯେମିତି କହିଲେ ପ୍ରୋତ୍ସାହନ ଦେବା ପାଇଁ, ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ ଆଉ ଏ କାମ ଆହୁରି ଆଗକୁ ଯାଉ, ଦୁନିଆ ପାଇଁ ଗୋଟେ ନୂତନ ଉଦାହରଣ ସୃଷ୍ଟି କରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।